ପବିତ୍ର ସାଧାରଣତନ୍ତ୍ର ଦିବସରେ ସାଧାରଣ ଜନତାର ଅଧିକାର, ସୁରକ୍ଷା ଓ ବିକାଶ ଦିଗରେ ଦେଶର ସବୁ ବର୍ଗର ଲୋକଙ୍କ ଭିତରେ ଏକତା ଅତୁଟ ରହୁ। ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ଦ୍ୱାରା ଆମ୍ଭେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଗଠନ କରିବା ପାଇଁ ଆଜିଠୁ ଦୃଢ଼ ସଂକଳ୍ପ ନେବା। 76ତମ ଗଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ହିନ୍ଦ, ନମସ୍କାର।